ଭାରତୀୟଙ୍କୁ ଧନୀ କରିଛି ୟୁଟ୍ୟୁବ। 3 ବର୍ଷରେ 21,000 କୋଟି କମାଇଛନ୍ତି କ୍ରିଏଟର୍ସ। ୟୁଟ୍ୟୁବ ଚ୍ୟାନେଲ ଦେଖାଇଛି ଟଙ୍କା ରୋଜଗାରର ବାଟ। ଆଜିକାଲି ଅନେକ ଲୋକ ନିଜର ୟୁଟ୍ୟୁବ ଚ୍ୟାନେଲ ଖୋଲିଛନ୍ତି ଆଉ ବିଭିନ୍ନ ପ୍ରକାରର କଣ୍ଟେଣ୍ଟ ତିଆରି କରୁଛନ୍ତି, ଯାହା ତାଙ୍କୁ ରୋଜଗାରର ବାଟ ଦେଖାଉଛି। ଗତ 3 ବର୍ଷ ମଧ୍ୟରେ ଭାରତୀୟ କଣ୍ଟେଣ୍ଟ କ୍ରିଏଟର ୟୁଟ୍ୟୁବରୁ 21,000 କୋଟି ଟଙ୍କା କମାଇଛନ୍ତି। ୟୁଟ୍ୟୁବ ସିଇଓ ନୀଲ ମୋହନ ଚଳିତ ବର୍ଷ ମେ ମାସରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ କଣ୍ଟେଣ୍ଟ କ୍ରିଏଟର ପାଇଥିବା ପେମେଣ୍ଟ ବିଷୟରେ ସୂଚନା ଦେଇଥିଲେ। ମୋହନଙ୍କ ଅନୁଯାୟୀ, ଗତ 3 ବର୍ଷ ମଧ୍ୟରେ ଭାରତୀୟ କ୍ରିଏଟର, କଳାକାର ଏବଂ ମିଡିଆ କମ୍ପାନୀଗୁଡ଼ିକ 21,000 କୋଟି ଟଙ୍କାରୁ ଅଧିକ ପ୍ରଦାନ କରାଯାଇଛି। ଭାରତୀୟମାନଙ୍କ ମଧ୍ୟରେ ୟୁଟ୍ୟୁବର ବ୍ୟବହାର ଓ ବୃଦ୍ଧି ପାଉଥିବା ଲୋକପ୍ରିୟତା ସମ୍ପର୍କରେ ନୀଲ କହିଛନ୍ତି ଯେ ଗତ ବର୍ଷ ଭାରତରେ 10 କୋଟି ଚ୍ୟାନେଲ ତିଆରି ହୋଇଥିଲା, ଯେଉଁଥିରୁ 15,000 କ୍ରିଏଟର 10 ଲକ୍ଷ ସବସ୍କ୍ରାଇବର ସଂଖ୍ୟା ଅତିକ୍ରମ କରିସାରିଛନ୍ତି। ସିଇଓ ପୂର୍ବରୁ କହିଛନ୍ତି ଯେ ୟୁଟ୍ୟୁବ ବିଶ୍ୱବ୍ୟାପୀ ଦର୍ଶକଙ୍କ ସହ ସଂଯୋଗ ସ୍ଥାପନ କରିବାର ଏକ ମାଧ୍ୟମ ପାଲଟିଛି। ଭାରତ ଏହାର ଲାଭ ଏତେ ପ୍ରଭାବଶାଳୀ ଭାବରେ ନେଇପାରିଥିବାରୁ ସେ ଭାରତକୁ ପ୍ରଶଂସା କରିଥିଲେ। ହେଲେ ବହୁତ କମ୍ ଦେଶ ଏହାର ବ୍ୟବହାର ଠିକ୍ ଭାବରେ କରିପାରିନାହାନ୍ତି। ମେ ମାସରେ ନୀଲ ମୋହନ ଘୋଷଣା କରିଥିଲେ ଯେ ତାଙ୍କର ପ୍ଲାଟଫର୍ମ ଭାରତୀୟ କ୍ରିଏଟର ଅର୍ଥନୀତିରେ ଅଧିକ ନିବେଶ କରୁଛି। ସେ କହିଥିଲେ ଯେ ଆଗାମୀ 2 ବର୍ଷ ମଧ୍ୟରେ 850 କୋଟି ନିବେଶ କରାଯିବ। ଅନେକ କ୍ରିଏଟର ୟୁଟ୍ୟୁବ ଚ୍ୟାନେଲ ଗୁଡ଼ିକରୁ ଲକ୍ଷ ଲକ୍ଷ, ଏପରିକି କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ଯଦି ଆପଣ ମଧ୍ୟ ନିଜର ଚ୍ୟାନେଲ ତିଆରି କରି ଏଥିରୁ ଟଙ୍କା ରୋଜଗାର କରିବାକୁ ଚାହାନ୍ତି, ତେବେ ପ୍ରଥମେ ଆପଣ ଆକାଉଣ୍ଟ ତିଆରି କରନ୍ତୁ, ତାପରେ ୟୁଟ୍ୟୁବ ପାର୍ଟନର ପ୍ରୋଗ୍ରାମରେ ଯୋଗଦାନ କରନ୍ତୁ। ଏଠାରେ କିଛି ସର୍ତ୍ତ ରହିଥିବ। ଏହି ସର୍ତ୍ତ ପୂରଣ କରିବା ପରେ ଆପଣ ଆଡସେନ୍ସରୁ ଟଙ୍କା ରୋଜଗାର କରିପାରିବେ। ତେବେ ୟୁଟ୍ୟୁବ ଗତ କିଛି ମାସ ତଳେ ନିଜର କିଛି ନିୟମରେ ପରିବର୍ତ୍ତନ କରିଥିଲା। ପୂର୍ବରୁ ମନିଟାଇଜେସନ ପାଇଁ 1000 ସବସ୍କ୍ରାଇବର ଏବଂ 4000 ଘଣ୍ଟା ୱାଚ୍ ଟାଇମ୍ ଆବଶ୍ୟକତା ଥିବାବେଳେ ବର୍ତ୍ତମାନ ଏହାକୁ କମ୍ କରାଯାଇ 500 ସବସ୍କ୍ରାଇବର ଓ 3000 ଘଣ୍ଟା ୱାଚ୍ ଟାଇମ୍ କରାଯାଇଛି। ଏହା ନୂଆ କ୍ରିଏଟରକୁ ଶୀଘ୍ର ରୋଜଗାରକ୍ଷମ କରିବା ପାଇଁ ସୁଯୋଗ ଦେବ। ଏହି ନୂଆ ନିୟମଗୁଡ଼ିକ ୟୁଟ୍ୟୁବ ଇକୋସିଷ୍ଟମରେ ଏକ ବଡ଼ ପରିବର୍ତ୍ତନ ଆଣିବ ବୋଲି ଆଶା କରାଯାଉଛି। କ୍ରିଏଟରମାନଙ୍କୁ ଏହି ନିୟମଗୁଡ଼ିକୁ ଭଲ ଭାବରେ ବୁଝି ସେହି ଅନୁସାରେ ନିଜର କଣ୍ଟେଣ୍ଟ ପ୍ରସ୍ତୁତ କରିବାକୁ ପଡ଼ିବ। Bureau report, Kanak news.